Hello friends, welcome to Let's Gain Education. ଚାଲନ୍ତୁ ଆଜି ଦେଖିବା ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟାରର କୋଶ୍ଚିନ୍ ପେପର୍। ତ ଯେଉଁମାନେ ଆନ୍ଧ୍ର ବି.ଏଡ଼୍ କରୁଥିବେ, ତାଙ୍କର ପ୍ରିଭିୟସ୍ ଫାର୍ଷ୍ଟ ସେମିଷ୍ଟାରର କୋଶ୍ଚିନ୍ ପେପର୍ ତ ଆଜି ଆମେ ଦେଖେଇବୁ। ଚାଲନ୍ତୁ ଡେରି ନକରି ଦେଖିବା। ଦେଖନ୍ତୁ, ବି.ଏଡ଼୍ ଡିଗ୍ରୀ ଏକ୍ଜାମିନେସନ୍ ଫେବୃଆରୀ 2020ରେ ହୋଇଥିବା। ଦେଖନ୍ତୁ, ରେଗୁଲାର ଆଣ୍ଡ ସପ୍ଲିମେଣ୍ଟାରୀ ପିଲାଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ କୋଶ୍ଚିନ୍ ଆସିଥିଲା, ତ ଆପଣମାନେ ଦେଖନ୍ତୁ, paper IV, pedagogy of social science. ଦେଖନ୍ତୁ, ଟାଇମ୍ ଆପଣଙ୍କର ରହିବ IV paper ଯେଉଁ ପେଡ଼ାଗୋଜି ଅଫ୍ ସୋସିଆଲ୍ ସାଇନ୍ସ ଅଛି, ଆପଣମାନଙ୍କର 1.5 hour ରହିବ, ମାନେ ଦେଢ଼ ଘଣ୍ଟା ଆପଣମାନଙ୍କର ଟାଇମ୍ ରହିବ। ଆଉ ମ୍ୟାକ୍ସିମମ୍ ମାର୍କ ହେଉଛି ଏହାର ଫୁଲ୍ ମାର୍କ 40 ମାର୍କ। ଦେଖନ୍ତୁ, ପାର୍ଟ ଏ କୋଶ୍ଚିନ୍ରେ ଆପଣମାନଙ୍କର 5 ମାର୍କ ରହିବ, ସରି, ପାଞ୍ଚଟି କୋଶ୍ଚିନ୍ ରହିବ, ଯାହାର ମାର୍କ 25 ମାର୍କ ଅଛି। ଗୋଟେ କୋଶ୍ଚିନ୍ ପିଛା 5 ମାର୍କ ରହିବ। ଦେଖନ୍ତୁ, answer five questions following internal choices. Each question carries 5 mark. ଗୋଟେ କୋଶ୍ଚିନ୍ ପିଛା 5 ମାର୍କ ଆସିବ। ଦେଖନ୍ତୁ, the candidate is expected to answer each questions in about 1.5 page or 30 lines. ଆପଣମାନଙ୍କୁ ଏହାର ଆନ୍ସର୍ ଗୋଟେ ପେଜ୍ ପ୍ଲସ୍ ହାଫ୍ ପେଜ୍ ଲେଖିବାର ଅଛି। ଦେଖନ୍ତୁ, ମାନେ ଦେଢ଼ ପେଜ୍ ଆପଣମାନଙ୍କୁ ମିନିମମ୍ ଲେଖିବାର ଅଛି। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ, what is meant by social sciences? Or କୋଶ୍ଚିନ୍ରେ ଅଛି, write the difference between natural and social science. ଆପଣମାନଙ୍କୁ ଏଇ ଦୁଇଟି କୋଶ୍ଚିନ୍ ଭିତରୁ ଯେକୌଣସି ଗୋଟିଏ କୋଶ୍ଚିନ୍ର ଉତ୍ତର ଦେବାକୁ ପଡ଼ିବ। ଏଇଭଳି ଭାବରେ ସବୁ ନମ୍ବରର କୋଶ୍ଚିନ୍ ଆପଣମାନଙ୍କୁ ଗୋଟିଏ ଲେଖାଏଁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, 2 ନମ୍ବର ଏ ଦେଖନ୍ତୁ, explain the briefly about NCF 2005. Or question ଅଛି 2 ନମ୍ବରର ଦେଖନ୍ତୁ, write about academic standards and learning outcomes of teaching social sciences. ଆପଣମାନେ ଯଦି ଏହାର PDF ଚାହୁଁଥିବେ, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, what are the merits and limitations of lecture method? Or question ହେଉଛି ଏହାର, explain the procedure for team teaching. 4 number question ଦେଖନ୍ତୁ, what are the steps in micro teaching cycle? Or question ହେଉଛି 4 ନମ୍ବରର, how do you prepare unit plan? ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, what is social studies laboratory? How it is used in teaching social studies subjects? Or question ହେଉଛି ଏହାର, explain about the different types of community resource. ଦେଖନ୍ତୁ, ପାର୍ଟ ବି ଦେଖନ୍ତୁ, 1 ଇଣ୍ଟୁ 15। ଦେଖନ୍ତୁ, 15 ମାର୍କର ଆପଣମାନଙ୍କୁ ରହିବ। ଏହାର ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ, ଯାହାର ମାର୍କ 15 ମାର୍କ ଅଛି। ଦେଖନ୍ତୁ, answer the following questions which carries 15 marks. The candidate is expected to answer the question in about 4 pages or 80 lines. ଆପଣମାନଙ୍କୁ 4 ପେଜ୍, ଗୋଟେ କୋଶ୍ଚିନ୍ ପିଛା ଆପଣମାନଙ୍କୁ 4 ପେଜେସ୍ କଭର୍ କରିବାକୁ ପଡ଼ିବ, ତା ସହିତ 8 lines, 4 pages plus 80 lines ଆପଣମାନଙ୍କୁ ଲେଖିବାର ଅଛି। ଦେଖନ୍ତୁ, 6 ନମ୍ବର ଦେଖନ୍ତୁ, ଏଇ ଦେଖନ୍ତୁ, prepare a CCE model lesson plan for any lesson from IX class social science text book. Or question ହେଉଛି ଏହାର ଦେଖନ୍ତୁ, when do you use current affair in teaching social science? Give examples. ତ ଏହା ଥିଲା ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାରର କୋଶ୍ଚିନ୍ ଆନ୍ସର୍। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ paper IV pedagogy of social ସାଇନ୍ସର। ତ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ B.Ed related. Thank you.